ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଗୀତା ଶୁଣି ଆସୁଛନ୍ତି, ଶୁଣିଥିବେ କେବଳ କିଛି ଗୀତା ବିଷୟରେ, ଜାଣିଥିବେ କେବଳ ସେଇ ଅର୍ଜୁନଙ୍କ କଥା, ସେଇ ଶ୍ରୀକୃଷ୍ଣଙ୍କ କଥା। କିନ୍ତୁ ଆମେ ଯାହା ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ତାହା ଅର୍ଜୁନଙ୍କ ଜାଗାରେ ଆମେ ନିଜକୁ ରଖିବା ଆଉ ଶ୍ରୀକୃଷ୍ଣଙ୍କୁ ରଖିବା ଆମେ ଆମ ଗୁରୁ ରୂପେ ବା ଭଗବାନଙ୍କ ରୂପେ। ତେଣୁ ଯଦି ଆମେ ଅର୍ଜୁନଙ୍କ ଜାଗାରେ ଆମେ ନିଜକୁ ରଖିବା, ତାହେଲେ ବହୁତ ଜିନିଷ ଶିଖିପାରିବା, ବହୁତ ଜିନିଷ ଜାଣିପାରିବା, ଜୀବନର ପଥକୁ କେମିତି ଆମେ ନିଜେ କ'ଣ ଗଢ଼ିପାରିବା, କେଉଁ ଭଳିଆ ଆମେ ନିଜକୁ ଗଢ଼ିପାରିବା, ସେସବୁ ଜାଣିବା ଯଦି ଆମେ ଅର୍ଜୁନଙ୍କ ଜାଗାରେ ଆମେ ରହିକି ଦେଖିବା। ଯଦି ଆମେ ଶିଖିବାକୁ ଚାହୁଁଛନ୍ତି ବା ସରି, କ୍ଷମା କରିବେ, ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ସେଭଳିଆ କିଛି ଜ୍ଞାନ, ସେଭଳିଆ କିଛି ଧର୍ମ ରହିତ କଥା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିକେ ପ୍ରେସ୍ କରିଥାନ୍ତୁ। ତ ଆମେ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 12। ହରି ଓମ୍। କ୍ଷମା କରିବେ, ଶ୍ଲୋକ ନମ୍ବର 13 ଆରମ୍ଭ କରିବା। ଯଜ୍ଞାଶିଷ୍ଠାଶିନଃ ସନ୍ତୋ ମୁନ୍ୟಂ ସର୍ବକିଳବୈଶ୍ୟଃ ଭୁଞ୍ଜତେ ତେ ଘୃତಂ ପାପଜେ ପଚନ୍ତ୍ୟନ୍ତ କାରଣତଃ। କ'ଣ ଆଜ୍ଞା ମାନେ ଆର କାରଣ ମାନେ ଆମେ ବୁଝିବା? ସଂସ୍କୃତରେ ସମସ୍ତେ ବୁଝିପାରୁନାହାନ୍ତି, ମୁଁ ତ ବୁଝିପାରୁନି, ଆପଣ କ'ଣ ବୁଝିବେ? ହରି ଓମ୍ ଶାନ୍ତି। ତ ଏଇଠି କ'ଣ କୁହାଯାଇଛି ଜାଣିବା, କେମିତି ଆମେ ସେଇଟା ଜୀବନରେ ୟୁଟିଲାଇଜ୍ କରିପାରିବା ସେଇଟା ମଧ୍ୟ ବୁଝିବା। ଏଠି ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଯଜ୍ଞରୁ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି। ହେଲେ ଆମେ କ'ଣ ଖାଇବା ବନ୍ଦ କରିଦେବା? ପାପ ଆମେ କରୁଛନ୍ତି କି ପୁଣ୍ୟ କରୁଛନ୍ତି ଜାଣିବା କେମିତି? ଆଗକୁ ପଢ଼ିଲେ ନିଶ୍ଚୟ ଜାଣିବା। ତଥାପି ମୁଁ ଟିକେ କହି ରଖିବାକୁ ଚାହିଁବି, ଏଇଠି ଯଜ୍ଞ ମାନେ ହେଉଛି ନିଜର କର୍ମ। ଯେଉଁ କ'ଣ ଆମେ ଖଟିକି 2 ପଇସା କମେଇବା, କିନ୍ତୁ ଚିଟିଂ କରିକି 2 ଟଙ୍କା ଦରକାର ନାହିଁ ଆଜ୍ଞା। ଖଟିକି ଦରକାର ପଡ଼ିଲେ ଆମେ ଦିନକୁ 200 ଟଙ୍କା ରୋଜଗାର କରିବା ଠିକ୍ ଅଛି, କିନ୍ତୁ ଚିଟିଂ କରିକି ଦିନକୁ 2000 ଟଙ୍କା ଦରକାର ନାହିଁ। ଏହାର ମାନେ ସେୟା ଲେଖା ହେଇଛି। ସର୍ଟକଟ୍ରେ ମୁଁ କହିଲି, ଆଗକୁ ପଢ଼ିବା, ଜାଣିବା ନିଶ୍ଚିତ ଭାବେ ଆଉ କ'ଣ ଲେଖା ହେଇଛି। ଯେଉଁମାନେ ଭଗବାନଙ୍କର ଭକ୍ତ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନାଶୀଳ, ସେମାନଙ୍କୁ ସନ୍ଥ କୁହାଯାଏ। ସନ୍ଥ କାହାକୁ କୁହାଯାଏ? ଯେଉଁମାନେ କି ଭଗବାନଙ୍କର ଭକ୍ତ, ସବୁବେଳେ କୃଷ୍ଣ ଚିନ୍ତା କରୁଥିବେ, ସବୁବେଳେ କୃଷ୍ଣଙ୍କ ନାମ ତୁଣ୍ଡରେ ଧରିଥିବେ, ଆଉ ସବୁବେଳେ କୃଷ୍ଣ ଯାହା ଆଦେଶ ଦିଅନ୍ତି, ଧର୍ମର ଆଦେଶ, ତାଙ୍କୁ ଆମେ ସନ୍ଥ କହିପାରିବା। ସନ୍ଥମାନେ କେବେ ମଧ୍ୟ କାହାର ଅମଙ୍ଗଳ ଚିନ୍ତା କରିବେନି। ଯେଉଁମାନେ ସନ୍ଥ, ଆପଣମାନେ ଭାବନ୍ତୁନି ଯେ କେବଳ ଜଣେ ଗେରୁଆ ବସ୍ତ୍ର ପିନ୍ଧିକି ଆସିଯିବ, ଜଟା ଫଟା ଧରିକି ଆସିଯିବ, ତିଲକ ମାରିକି ଆସିଯିବ, ସେ ସନ୍ଥ ଆମେ କହିବା ନାହିଁ ଆଜ୍ଞା। ଆମେ ଆପଣଙ୍କୁ ଗଲା କେତେ ଭିଡ଼ିଓରେ ମଧ୍ୟ କହିସାରିଛୁ, ସନ୍ଥ ସେଇମାନେ ଯେଉଁମାନେ କି ଧର୍ମ କ'ଣ ଅଧର୍ମ କ'ଣ ଜାଣିଥିବେ।
ସନ୍ଥ ସେଇମାନେ ଯେଉଁମାନେ କି ପର ଉପକାର କ'ଣ ଜାଣିଥିବେ। ସନ୍ଥ ସେଇମାନେ ଯେଉଁମାନେ କି ସେବା କ'ଣ ଜାଣିଥିବେ। ଆଉ ସନ୍ଥ ସେଇମାନେ ଯେଉଁମାନେ କି କୃଷ୍ଣ ନାମ ତାଙ୍କ ତୁଣ୍ଡରେ ସବୁବେଳେ ବାଜୁଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୁଝିଲେ ଆଜ୍ଞା? ଯେଉଁମାନେ ଏ ସବୁ ଗୁଣରେ ପାରଙ୍ଗମ, ତାଙ୍କୁ କହିବା ଆମେ ସନ୍ଥ। ବୁଝିପାରିଲେ? ଆଗକୁ ପଢ଼ିବା। ସେମାନେ ସର୍ବଦା କୃଷ୍ଣଙ୍କ ସହ ବା ଭଗବାନଙ୍କ ସହ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହୋଇଥାନ୍ତି। କୃଷ୍ଣଙ୍କ ସାଙ୍ଗରେ ଯିଏ ସମ୍ବନ୍ଧ ରଖିଛି, ତାକୁ ହିଁ ସନ୍ଥ କହିବା। ବ୍ରହ୍ମ ସଂହିତାରେ ଏହା କୁହାଯାଇଛି, ପ୍ରେମାଞ୍ଜନ ଛିରିତଭିକ୍ତ ବିଲୋଚନେ ସନ୍ଥ ଶୈବ ହୃଦୟେଷୁ ବିଲୋକୟନ୍ତି। କ'ଣ କୁହାଯାଇଛି ବ୍ରହ୍ମ ସଂହିତାରେ? ଏ ଶ୍ଲୋକ କୁହାଯାଇଛି, ଏଇଟା ଗୋଟେ ପଢ଼ିବା, ତାର ମାନେ କ'ଣ ଜାଣିବା। ଯେଉଁମାନେ ସନ୍ଥ, ସେମାନେ ସର୍ବଦା ପରମ ପୁରୁଷ ଭଗବାନଙ୍କର ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଯୁକ୍ତ ହୋଇଥାନ୍ତି। ସେ ପରମ ପୁରୁଷ ଭଗବାନ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ମୁକୁନ୍ଦ, ସେ ହେଉଛନ୍ତି କୃଷ୍ଣ। ସନ୍ଥମାନେ ପରମ ପୁରୁଷ ଭଗବାନଙ୍କୁ ପ୍ରଥମେ ଅର୍ପଣ ନ କରି କିଛି ଗ୍ରହଣ କରନ୍ତି ନାହିଁ। ସନ୍ଥମାନେ ଯେକୌଣସି ଜିନିଷ ଆମେ ଖାଇଲେ, ପିନ୍ଧିଲେ, ଆଉ କ'ଣ ଦରକାର ଆଜ୍ଞା? ଗାଡ଼ି ଆଣୁଛନ୍ତି, ପୂଜା କରୁଛନ୍ତି, ଆମେ ଭଗବାନଙ୍କୁ ପୂଜା କରୁଛନ୍ତି। ଆମ ଭିତରେ ସେ ଭଗବତ ଭାବନା ଅଛି ବୋଲି ଗାଡ଼ି ମଧ୍ୟ ପୂଜା କରୁଛନ୍ତି ଆଜ୍ଞା। ସେ କେତେ ବଡ଼ ଇଏ ହେଇଥାନ୍ତୁ ନା ସମସ୍ତେ କରନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ କୁହାଯାଇଛି, କିଛି ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ପ୍ରଥମେ ସମର୍ପଣ କରାଯାଉଛି। ନିଜ କର୍ମକୁ ପ୍ରଥମେ ଭଗବାନଙ୍କ ସାମ୍ନାରେ ସମର୍ପଣ କରିବାକୁ ପଡ଼ିବ। ପ୍ରଭୁ, ଯଦି ମୋତେ ରାସ୍ତା ଦେଖେଇଛ, ତାହେଲେ ଠିକ୍ ରାସ୍ତା ଦେଖେଇଛ, ତେଣୁକରି ମୁଁ ସରେଣ୍ଡର କଲି ଆଉ ସେ ରାସ୍ତାରେ ମୁଁ ଚାଲିଲି। ତମେ ଭଲ ଆସିଲେ ତମର, ଖରାପ ଆସିଲେ ମଧ୍ୟ ତମର, ସମ୍ଭାଳ ତମେ। ଏତିକି କହିକି ଆରମ୍ଭ କରିଦିଅନ୍ତୁ ଆପଣଙ୍କ କାମ। ଦେଖିବେ ଆପଣଙ୍କ ଜୀବନର ଗତିପଥ ପୁରା ପରିବର୍ତ୍ତନ ହେଇଯିବ ନିଶ୍ଚିତ ଭାବେ। ସନ୍ଥମାନେ ପରମପୁରୁଷ ଭଗବାନଙ୍କୁ ପ୍ରଥମେ ଅର୍ପଣ କରନ୍ତି, କିଛି ଗ୍ରହଣ କରନ୍ତି ନାହିଁ, ବିନା ଅର୍ପଣରେ ଗ୍ରହଣ କରନ୍ତି ନାହିଁ। ତେଣୁ ଭକ୍ତଗଣ ସର୍ବଦା ଶ୍ରବଣ, କୀର୍ତ୍ତନ, ସ୍ମରଣ ଓ ଅର୍ଚ୍ଚନମ ଆଦି ବିଭିନ୍ନ ପ୍ରକାର ଭଗବତ ସେବାରେ ରତ ଥାଆନ୍ତି। ଏହା ହେଉଛି ଯଜ୍ଞ କର୍ମ। ଭକ୍ତ ତାର ରୁଚି ଅନୁଯାୟୀ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ ଆଦି ଯଜ୍ଞ କର୍ମରେ ନିଯୁକ୍ତି ହୁଏ। କାହାକୁ କେଉଁଟା ଭଲ ଲାଗିବ, କାହାକୁ ଶୁଣିବାକୁ ଭଲ ଲାଗିବ ଭଗବାନଙ୍କ ବାଣୀ, ଯେମିତି ଆପଣମାନେ ବହୁତ ସୁନ୍ଦର ଭାବେ ଶୁଣୁଛନ୍ତି। କାହାକୁ କୀର୍ତ୍ତନ କରିବା ଭଲ ଲାଗେ, ଯିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କ'ଣ ଯେଉଁମାନେ କହୁଛନ୍ତି ସେମାନେ ମଧ୍ୟ ଭକ୍ତ। ଆଉ କିଛି ଅଛନ୍ତି ଅର୍ଚ୍ଚନ, ପୂଜା ଅର୍ଚ୍ଚନା କରିବାଟା, ପୂଜା କରିବାଟା, ଧୂପ ଦୀପ ନୈବେଦ୍ୟ, ହଁ, ଏସବୁ ଜିନିଷ ଦେଇକିରି, ହଁ, ହୋମ ଯଜ୍ଞ କରିବା, ଏମାନେ ମଧ୍ୟ ଜଣେ ଭକ୍ତ। ଏ ଯଜ୍ଞ କର୍ମରେ ନିଯୁକ୍ତ ହେବା ଦ୍ୱାରା ସେମାନେ ଏ ଭୌତିକ ଜଗତରେ ପାପପୂର୍ଣ୍ଣ ଦୂଷିତ ବାତାବରଣରୁ ଦୂରେଇ ରୁହନ୍ତି। ଯେଉଁମାନେ ଏସବୁ କରିଥାନ୍ତି ଏଇ ଜିନିଷ କ'ଣ, ପ୍ରଥମେ ଶ୍ରବଣ, ତାପରେ କୀର୍ତ୍ତନ, ତାପରେ ଅର୍ଚ୍ଚନା, ମାନେ ପୂଜା ଅର୍ଚ୍ଚନା କରିବା କରନ୍ତି, ସେମାନେ କ'ଣ ପାପ କର୍ମରୁ ଦୂରେଇ ରୁହନ୍ତି। ଯେଉଁମାନେ ଭଗବାନଙ୍କୁ ସତରେ ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ପୂଜା କରୁଛନ୍ତି, ସେମାନେ କେବେ ମଧ୍ୟ ପାପ କର୍ମ କରିବାକୁ ଚାହିଁବେନି, ଅଧର୍ମ କରିବାକୁ ଚାହିଁବେନି, କାହାର ନଷ୍ଟ କରିବାକୁ ଚାହେଁନି, କିଛି ନଷ୍ଟ କରିବାକୁ ଚାହେଁନି। କିନ୍ତୁ ବେଳେବେଳେ ଇନ୍ଦ୍ରିୟ ସୁଖ ପାଇଁ ଆମେ ବହୁତ ଜିନିଷ କରିଦେଉଛନ୍ତି। ଯେମିତି ଆଜି ଲୋକ ଶୁକ୍ରବାର, ଆଜି କ'ଣ ଛାଡ଼ ଖାଇ କରିଦେବା। ସମସ୍ତେ ଶୁଣୁଛନ୍ତି, କିନ୍ତୁ ଛାଡ଼ ଖାଇ କରିଦେଇଛି। କାହାକୁ ଯେଉଁଟା, ଯାହାକୁ ଯେଉଁଟା ଭଲ ଲାଗିଲା, ସିଏ ସେଇଟା ନେଲା, ଖାଇଲା। କିନ୍ତୁ ଆଜ୍ଞା, ଏଇଟା ମଧ୍ୟ ଭୁଲ। ଆମେ କହିବୁ ନିଶ୍ଚିତ ଭାବେ ଏଇଟା ମଧ୍ୟ ଭୁଲ ବୋଲି। ଠିକ୍ ଅଛି, ଆଗକୁ ତ ପଢ଼ିବା, ନିଶ୍ଚୟ ଜାଣିବା ଆହୁରି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କୁହାଯାଇ ଦେଖନ୍ତୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ କେବଳ ଯେ ଚୋର ତାହା ନୁହନ୍ତି, ସେମାନେ ମଧ୍ୟ ସମସ୍ତ ପ୍ରକାର ପାପ ଭୋଜନକାରୀ। ଆଜ୍ଞା, ପଢ଼ିନଥିଲୁ, କହିଦେଲୁ ଆଗରୁ ଆଜ୍ଞା। ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ପାଇଁ, ପାଟିକି ଭଲ ଲାଗିବ, ଆଜି ଟିକେ ମାଛ ଟିକେ ଖାଇବ, ମାଂସ ଟିକେ ଖାଇବ, ବୁଝିପାରିଲେ, ତାଙ୍କୁ କେବଳ ଚୋର କୁହାଯିବନି, ସେମାନେ ପାପୀ ମଧ୍ୟ। କାହିଁକି ହିଂସ୍ର ଆଚରଣ କଲେ? ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କଲେ। ଇନ୍ଦ୍ରିୟ ତୃପ୍ତି ପାଇଁ ଭଗବାନଙ୍କୁ ତ ଅର୍ପଣ କରିପାରିବେନି ମାଛ ମାଂସ, କରିପାରୁଛନ୍ତି ନାଇଁ? କିନ୍ତୁ ଆପଣ କ୍ଷୀର, ଦହି, ଛେନା ଏସବୁ ଜିନିଷ ଆପଣ ଅର୍ପଣ କରିପାରୁଛନ୍ତି, ବଟ୍ ସେଇଟା ଖାଇବେନି। କାହିଁ? ତାର ସେଇଟା ତ କେବେ ହେଲେ ଖାଇପାରିବେ, କିନ୍ତୁ ଆଜି ସେଇଟା ଖାଇବା। କୋଉଟା ଖାଇବା? ଇନ୍ଦ୍ରିୟ ତୃପ୍ତି ପାଇଁ ଖାଇବା। ସେଇଟା ବହୁତ ଖରାପ ଆଜ୍ଞା, ପାପ ବୋଲି ଏଠି ସମ୍ପୂର୍ଣ୍ଣ କୁହାଯାଇଛି। ଯଦି ବ୍ୟକ୍ତି ଚୋର ହୁଏ ଏବଂ ପାପ ହୁଏ, ପାପ କରେ ବା ପାପୀ ହୁଏ, ତାହେଲେ ସେ କିପରି ସୁଖୀ ହୋଇପାରିବ? ଗୋଟେ ବଡ଼ କୋଶ୍ଚିନ୍ ଆଜ୍ଞା। ଯଦି ଆମେ ଜଣକୁ ହିଂସ୍ର ଆଚରଣ କରିବା, ମାରିକି ଖାଇବା, ଆମେ କେବେ ସୁଖୀ ହୋଇପାରିବା? ଆମ ପରିବାରରେ ମଧ୍ୟ ଝଗଡ଼ା ଲାଗିବ। ଆମ ପରିବାରରେ ମଧ୍ୟ ଝଗଡ଼ା ଲାଗିବ। କାହିଁକି? ତାଙ୍କ ଯେଉଁ ପ୍ରାଣୀଟା ଆପଣ ମାରିକି ଖାଇଲେ, ତାର ବି ପରିବାର ଥିଲା ନା, ଥିଲା ନା ନାହିଁ? ତ ତା ପରିବାରରୁ ଆପଣ ତାକୁ ଛଡ଼େଇ ଆଣିଲେ, ତାକୁ ମାରିଲେ, ଖାଇଲେ, ତ ସେ ତା ପରିବାର ଲୋକ କାନ୍ଦିବେ। ତା ଆଖିର ଲୁହ ଆପଣଙ୍କ ଉପରେ ପଡ଼ିବ ନା ପଡ଼ିବନି? ଯଦି ପଡ଼ିବ, ତାହେଲେ ଆପଣ ମଧ୍ୟ କାନ୍ଦିବେ ନା କାନ୍ଦିବେନି ଆଜ୍ଞା? ଆଜିର ଡେଟ୍ରେ ଏମିତି କୌଣସି ପରିବାର ନାହିଁ ଯେଉଁ ପରିବାରରେ ଅଶାନ୍ତି ନାହିଁ। 99%, 9.9% totally ପରିବାରରେ ଅଶାନ୍ତି ରହିଛି। କିଛି ନା କିଛି କାରଣ ଅଛି। କେବଳ ନାହିଁ ଯେ ଆମିଷ ଖାଇବା। ଆମେ କେଉଁଠି କାହାକୁ ଟିକେ ହିଂସା କଲେ, କେଉଁଠି ଲୋଭ କଲେ, କେଉଁଠି ଇନ୍ଦ୍ରିୟ ତୃପ୍ତି ପାଇଁ କଲେ। ଇନ୍ଦ୍ରିୟ ତୃପ୍ତି ଏଇଟା ସିଧା ଲେଖା ହେଇଛି ଶ୍ଲୋକ ନମ୍ବର 13 ଲାଷ୍ଟରେ ଲେଖା ହେଇଛି କ'ଣ? ଯଦି ବ୍ୟକ୍ତି ଚୋର ହୁଏ ବା ପାପୀ ହୁଏ, ତାହେଲେ ସେ କିପରି ସୁଖୀ ହୋଇପାରିବ? ତା ପୂର୍ବରୁ ଲେଖା ହେଇଛି, ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି। ଖାଦ୍ୟ ପ୍ରସ୍ତୁତ କରିବା ମାନେ କ'ଣ ଆଜ୍ଞା? ଖାଇବା ବନେଇବାଟା ଖାଲି ନାଇଁ। ଖାଦ୍ୟ ପ୍ରସ୍ତୁତ କରିବା ମାନେ ହେଉଛି, ଏକ୍ଜାମ୍ପଲ୍ ମାନିକି ଚାଲନ୍ତୁ, ମୁଁ ତ ଆପଣଙ୍କୁ କହିବିନି ଯେ ଖାଲି ମାଛ, ମାଂସ, ଅଣ୍ଡା ଖାଇଲେ ହିଁ ଆମେ ପାପି ହେବା ବା ସେଭଳିଆ। ଖାଦ୍ୟ ପ୍ରସ୍ତୁତି ପୂର୍ବରୁ ଆମେ କିଛି ରୋଜଗାର କରୁଛନ୍ତି। ରୋଜଗାର କଲେ କିଣିକି ଖାଇବା। ହେଲେ ରୋଜଗାର କଲେ ଆମେ କିଣିକି ନିଶ୍ଚିତ ଖାଇବା। ସମସ୍ତେ ଖାଉଛନ୍ତି, ଆପଣ କ'ଣ, ମୁଁ କ'ଣ, ସମସ୍ତେ ଖାଉଛନ୍ତି। ଏଇଠି କୁହାହେଇଛି ଇନ୍ଦ୍ରିୟ ତୃପ୍ତି ପାଇଁ। କ'ଣ ଇନ୍ଦ୍ରିୟ ତୃପ୍ତି ଆଜ୍ଞା? ଭଲ ଖାଇବା, ଭଲ ପିନ୍ଧିବା, ଖାଦ୍ୟ ପ୍ରସ୍ତୁତି କରିବା ମାନେ ତିଆରି କରିବା, ଯେକୌଣସି ଜିନିଷ ହଉନା କାହିଁକି, ଜେନେରେଟ୍ କରିବା, ସେଇଟା କ'ଣ ହୁଏ? ପାପ ହୁଏ। ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଗୋଟେ ଭଲ ସୁନା ଚେନ୍ରେ ପିନ୍ଧିବା, ଏ ମାସରେ କିଣିବାକୁ ବହୁତ ମନ। ସୁନା ରେଟ୍ ଅଛି ବର୍ତ୍ତମାନ ଲକ୍ଷେ, ଲକ୍ଷେ ପ୍ଲସ୍ ଅଛି 10 ଗ୍ରାମକୁ ମାତ୍ର। ତ ଚିନ୍ତା କରନ୍ତୁ, ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ପାଇଁ ହେଲେ ଆପଣଙ୍କୁ କୋଉଠି ନା କୋଉଠୁ ଇନକମ୍ କରିବାକୁ ପଡ଼ିବ। ହେଲେ ତା ପାଇଁ କ'ଣ କରିବା? ଆପଣ 5 ଟଙ୍କା ଜିନିଷ 15 ଟଙ୍କା କରି ବିକିବେ। ଯେତେବେଳେ 5 ଟଙ୍କା ଜିନିଷ 15 ଟଙ୍କା କରି ବିକିବେ, ସେଇଟା କ'ଣ ହେଲା? ଆପଣ ଇନ୍ଦ୍ରିୟ ତୃପ୍ତି ପାଇଁ ଭାବିଲେ ନା, ସେଇଟା ହେଉଛି ପ୍ରୋବ୍ଲେମ୍ ଆଜ୍ଞା। ବୁଝିପାରିଲେ ତ? ଅଛି, ଗୁଡ଼ାଏ ଜିନିଷ ଅଛି। ଖାଦ୍ୟ ପ୍ରସ୍ତୁତ କରିବା ମାନେ ଖାଲି ଖାଦ୍ୟ ନୁହଁ, ଆମେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଜିନିଷ ଦରକାର, ସେ ସବୁ ଜିନିଷକୁ ବୁଝାଏ। ଓକେ, ଆଗକୁ ପଢ଼ିବା। ଏହା ସମ୍ଭବପର ନୁହଁ, ଛାଡ଼ି ଦିଅନ୍ତୁ। ମାନେ ଏଇଟା କେମିତି ସୁଖୀ ହେଇପାରିବା ସମ୍ଭବପର ନୁହଁ। କାହିଁକି? ତେଣୁ ଲୋକମାନେ ସବୁ ଦିଗରୁ ସୁଖୀ ହେବା ନିମିତ୍ତ ପୂର୍ଣ୍ଣ କୃଷ୍ଣ ଚେତନା କିପରି ସହଜ ସୁଗମ କୀର୍ତ୍ତନ ଯଜ୍ଞ କରିପାରିବେ, ତାହା ଶିକ୍ଷା କରିବା ଉଚିତ। ତାହା ନହେଲେ ଏ ପୃଥିବୀରେ ଶାନ୍ତି ବା ସୁଖ ପ୍ରତିଷ୍ଠା ହୋଇପାରିବ ନାହିଁ। ଯଦି କୃଷ୍ଣ ଚେତନା ଆମ ଭିତରେ ନ ଆସିବ, ତାହେଲେ ଆମକୁ ସୁଖ ଶାନ୍ତି ମିଳିପାରିବ ନାହିଁ। ଏଇ ଶ୍ଲୋକର ମାହାତ୍ମ୍ୟ ଏଇଟା। ସୁଖ ଶାନ୍ତି ଚାହୁଁଛନ୍ତି, କୃଷ୍ଣ ଚେତନା ଆଣନ୍ତୁ ଆଉ ଆମିଷ ଛାଡ଼ନ୍ତୁ। ଆମିଷ ଛାଡ଼ନ୍ତୁ, କୃଷ୍ଣ ଚେତନା ଆଣନ୍ତୁ। ବାସ୍, କେବଳ ଏତିକି ଥିଲା ଶ୍ଲୋକ ନମ୍ବର 13। କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବେ ମଧ୍ୟ, କାହିଁକିନା ସାନ ଭାଇଟା ଆପଣଙ୍କର କିଛି ନା କିଛି ଭୁଲ କରିଦେଇଥିବ, ତ କ୍ଷମା କରିବେ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଶ୍ଲୋକ, ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି ଓମ୍ ଶାନ୍ତି।